ନମସ୍କାର, ଆଜି ଆମେ ତିଆରି କରିବା କୁକିଂ ଚ୍ୟାନେଲରେ ମାଛ କାଲିଆ। ଘରେ ଆପଣ କରିପାରିବେ, ଭାରି ସୁଆଦିଆ ଭୋଜି ଷ୍ଟାଇଲରେ କରିପାରିବେ ମାଛ କାଲିଆ। ଖାଇବାକୁ ଭାରି ଭଲ ଲାଗିବ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ମାଛ କାଲିଆ ପାଇଁ ମୁଁ ନେଇଛି 500 ଗ୍ରାମର କଟା ମାଛ ନେଇଛି, 5 ପିସ୍ ମାଛ। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବେ। ପକାଇ ଦେଇକି ତାକୁ ଗୋଳେଇ ନେବେ। ମୁଁ ଯେମିତି ଗୋଳଉଛି ସେମିତି ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ ମାଛଟାକୁ। ମାଛକୁ ଗୋଳେଇ ନେଇ ସାରିଲା ପରେ ମ୍ୟାରିନେଟ୍ ହେବା ପାଇଁ ତାକୁ ରଖିଦେବେ ଅଧଘଣ୍ଟେ ପର୍ଯ୍ୟନ୍ତ। ତାକୁ ଗୋଟେ ସାଇଡ଼୍ରେ ରଖିନେବେ ବା ଫ୍ରିଜ୍ରେ ଆପଣ ରଖିନେଇ ପାରନ୍ତି। କଭର୍ କରିଦେଇକି ତାକୁ ଗୋଟେ ସାଇଡ଼୍ରେ ଆପଣ ରଖିନେବେ। ମସଲା ପାଇଁ ମୁଁ ନେଇଛି 100 ଗ୍ରାମର କଟା ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, 3ଟା କଞ୍ଚା ଲଙ୍କା, ମିଡ଼ିଲ୍ ସାଇଜ୍ର ଗୋଟେ ପିଆଜ, ଅଦା, ଜିରା ଏବଂ 10ରୁ 12 କଲା ପାଖାପାଖି ରସୁଣ। ଏବେ ଆପଣ ମିକ୍ସଚର୍ ଗ୍ରାଇଣ୍ଡରରେ ବା ଆପଣ ବାଟି ଦେଇପାରନ୍ତି। ଅଦା, ଜିରା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ସ୍ମୁଥ୍ ପେଷ୍ଟ ଆପଣ ବନେଇ ନେବେ। ଏବେ ତେଲ କରେଇରେ ଆପଣ ତେଲ ଦେବେ। ତେଲ ପୁରା ଗରମ ହେଇଗଲା ପରେ ଯେତେବେଳେ ଧୂଆଁ ବାହାରିବ, ସେତେବେଳେ ଆପଣ କାଟିକି ରଖିଥିବା ପିଆଜକୁ ଆପଣ ଛାଣି ନେବେ। ଛଣା ହେଇଯିବ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା ଡିପ୍ ଫ୍ରାଏ କରିବେନି, କଳା ପର୍ଯ୍ୟନ୍ତ ଭାଜିବେନି, ଖାଲି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଭାଜିଦେବେ। ଏବେ ବଳକା ତେଲରେ ଆପଣ ମାଛ ତକ ଭାଜି ନେବେ। ସବୁବେଳେ ମନେ ରଖିଥିବେ, ଆଞ୍ଚଟାକୁ ବଡ଼ ହାଇ ଫ୍ଲେମ୍ରେ ରଖିବେ। ମାଛ ଥରେ ଭାଜି ସାରିଲା ପରେ ସେକେଣ୍ଡ ଟାଇମ୍ ମାଛ ଭାଜିଲେ ବି ଆଉ ଥରେ ତେଲଟାକୁ ଗରମ କରିକି ମାଛ ଭାଜିବେ, ତାହେଲେ ମାଛ ଭଜାଟା ହିଁ ଠିକ୍ ହେବ। ମାଛଟାକୁ ଡିପ୍ ଫ୍ରାଏ କରିବେନି, କେବଳ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ ଟିକେ। ଏବେ କରେଇରେ ତେଲ 50 ଗ୍ରାମ ପାଖାପାଖି ତେଲ ନେବେ। ତେଲ ନେଇ ସାରିଲା ପରେ ଆପଣ ସେଥିରେ ଚିନି ଟିକେ ପକାଇଦେବେ। ଚିନିରେ ଯେମିତି କଲର୍ ହେଇ ଆସିବ, କଲର୍ ହେଇସାରିଲା ପରେ ସେଥିରେ ଆପଣ ଗୋଟେ ଗରମ ମସଲା, ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଜିରା, ଲବଙ୍ଗ, ଗୁଜୁରାତି ପକାଇ ନେବେ। ପକାଇ ନେଇକି ପେଷ୍ଟ କରାଯାଇଥିବା ମସଲାଟାକୁ ସେଥିରେ ପକାଇକି ଭଲ ଭାବରେ ଫ୍ରାଏ କରିନେବେ। ମସଲା କରିଲା ବେଳେ କିନ୍ତୁ ଫ୍ଲେମ୍ଟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବେ। ମସଲା ଦେଖନ୍ତୁ ଭାଜି ହେଇ ଆସୁଛି। ମସଲାଟା ଟିକେ ତେଲଟା ସାଇଡ଼କୁ ବାହାରି ବାହାରି ଆସିବ, ମସଲା ହେଇ ହେଇ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ମସଲାଟା ନେଇଯିବେ। ଏବେ ଆପଣ ରଖିଥିବା ଶୁଖା ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଆଉ ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇକି ତାକୁ ଭଲ ଭାବରେ ମସଲାଟାକୁ ଭାଜି ନେବେ। ଆଉ ଟିକେ ଭାଜି ନେବେ। ମସଲା ଦେଖନ୍ତୁ ଏବେ ହେଇସାରିଲାଣି। କାଟିକି ରଖିଥିବା ଟମାଟୋଟାକୁ ଆପଣ ପକାଇ ନେବେ। ଏଥିରେ ଆପଣ ଟମାଟୋ ପ୍ୟୁରି ବି ନେଇପାରିବେ। ମୁଁ ଟମାଟୋ କାଟିକି ନେଇଛି, ଆପଣ ଟମାଟୋ ପ୍ୟୁରି ବି ନେଇପାରିବେ। ନେଇସାରିକି ତାକୁ ଆପଣ ଏବେ କଭର୍ କରିଦେଇକି କରିପାରିବେ। ମୁଁ କିନ୍ତୁ ଟିକେ ଭାଜି ନେଉଛି। ଭାଜି ନେଇକି ଅଳ୍ପ ଟିକେ ପାଣି ସେଥିରେ ଆପଣ ଦେଇଦେବେ ଟମାଟୋରେ। ଟମାଟୋ ଟିକେ ଭାଜି ହେଇ ଆସିବ, ସିଝିବା ପାଇଁ ଆପଣ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଆପଣ ଦେଇଦେବେ, ଆଡ଼୍ କରିଦେବେ। ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଟମାଟୋଟା ବି ଭଲ ଭାବରେ ସିଝିଯିବ। କଭର୍ କରିକି ବି ଦେଇଦେଲେ ହେବ। ମୁଁ ଖାଲି ପାଣି ନେଇକି ତାକୁ ସେମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଗଲେ ବି ମସଲା ବି ସିଝିଯିବ, ମସଲା ସହିତ ଟମାଟୋ ବି ସିଝିଯିବ। ଦେଖନ୍ତୁ ଫୁଟି ଫୁଟି ଆସିଲାଣି। ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଟମାଟୋଟାକୁ। ଦେଖନ୍ତୁ ଫୁଟି ଆସିଲାଣି, ଟମାଟୋ ବି ସିଝି ସିଝି ଆସିଲାଣି। ଏଥିରେ ମସଲାଟା ଦେଖନ୍ତୁ ଟମାଟୋ ସିଝି ଆସିଲାଣି, ହେଇ ଆସିଲାଣି ଟମାଟୋ। ଏହାପରେ ଆପଣ ସେଥିରେ ଦହି ଆଡ଼୍ କରିବେ। ପୁରା ଫ୍ରେଶ୍ ଦହି ଆଡ଼୍ କରିବେ। ସ୍ଲୋ ଆଞ୍ଚଟାକୁ ପୁରା ସ୍ଲୋରେ ରଖିଦେବେ, କାରଣ ଦହି ଫାଟିଯିବ। ଆଉ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ। ଫ୍ରେଶ୍ ଦହି ଦେବେ, ଖଟା ଦହି ଜମା ଦେବେନି। ଖଟା ଦହି ଥିବ ଯଦି ବହୁତ ଅଳ୍ପ ଦେବେ କ୍ୱାଲିଟିର, ନହେଲେ ଦେବେନି। ପୁରା ଫ୍ରେଶ୍ ଦହି ଆପଣ ଦେବେ। ଦହି ଦେଇକି ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ ତା'ର ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ। ପୁରା ଦେଖନ୍ତୁ ଏଇ ଟାଇପ୍ର ଟେକ୍ସଚର୍ ଆସିଯିବ, କଲର୍ ବି ସେଇଟା ଆସିଯିବ। ତାପରେ ଆପଣ ଭାଜିକି ରଖିଥିବା ସେ ଯେଉଁ ପିଆଜକୁ ପକାଇଦେବେ। ଭଜା ପିଆଜ ଏଇ ଟାଇମ୍ରେ ପକାଇଲେ ତା'ର ଟେଷ୍ଟ ଭଲ ଆସିବ। ଟିକେ ଫୁଟି ଆସିଲା ପରେ ମାଛକୁ ଆପଣ ପକାଇଦେବେ। ପକାଇ ଦେଇକି ମସଲା ଭିତରକୁ, ମାଛ ଭିତରକୁ ମସଲା ଯିବା ପାଇଁ ଭଲ ଭାବରେ ତାକୁ ମାଛକୁ ଏପଟ ସେପଟ କରିଦେବେ ଆଉ ଅଳ୍ପ ଟିକେ ପାଣି ଦେଇଦେବେ। ଆପଣ ଯେଉଁ ଅନୁସାରେ ଯଦି ବେଶୀ ଗ୍ରେଭି ନ ଚାହାନ୍ତି, ତାହେଲେ ଅଳ୍ପ ପାଣି ଦେବେ। ଆପଣ ଯଦି ପତଳା ଚାହାନ୍ତି, ଗ୍ରେଭିଟା ପତଳା ଚାହାନ୍ତି, ତାହେଲେ ଆପଣ ଟିକେ ବେଶୀ ପାଣି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇଟା ପତଳା ନେଇଛି, ପତଳା ଗ୍ରେଭି ନେଇନି, ସେଥିପାଇଁ ଅଳ୍ପ ପାଣି ଦେଲି। ପାଣି ଫୁଟି ଆସିଲାଣି ଦେଖନ୍ତୁ। ଏବେ ଧନିଆ ପତ୍ର ପକାଇ ଦେଇକି ମାଛ କାଲିଆ ତିଆରି ହେଇଯିବ। ମୋତେ କହିବେ କେମିତି ଲାଗିଲା ମାଛ କାଲିଆ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।